ମେଷ ରାଶି, Three of Pentacles, the Sun card, the Nine of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସିର ଦିନ ଅଛି। ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଖୁସି ରହିବେ, ଆପଣଙ୍କର ଡିଲ୍ ହେବ। କିଛି ବିଜନେସ୍ ରିଲେଟେଡ଼୍ ଯଦି କାମ ଚାହୁଁଛନ୍ତି, ଏ କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର ପେପର କାମ ଯଦି ଅଛି, ଅଫିସକୁ ଯିବା ପାଇଁ କି ହେଉନଥିଲା, ଆଜି କିଛି ପଦକ୍ଷେପ ନିଅନ୍ତୁ, ଏ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଉପହାର ମିଳିପାରେ, ଖାଦ୍ୟ ବି ମିଳିପାରେ ଆଜି ଭଲ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ପକ୍ଷୀମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବୃଷ ରାଶି, the Magician card reverse ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି। ଛୋଟ ଛୋଟ କର୍ମଚାରୀ ସବୁ ଆପଣଙ୍କର ପ୍ରୋବ୍ଲେମ୍ ଆଜି ହେଇପାରେ କର୍ମଚାରୀଙ୍କୁ ନେଇକି। ଯଦି ଲୋନ୍ କରିଛନ୍ତି, ଲୋନ୍ର ବୋଝ ଆଜି କିଛି ପୀଡ଼ାଦାୟକ ରହିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଜର ସବୁ ଛୋଟ ଛୋଟ କାମକୁ ବି, ପେଣ୍ଡିଂ କାମକୁ ଯେଉଁଟା କରିନାହାନ୍ତି, ଆଜି ସାମ୍ନାକୁ ଆସିବ, କରିବାକୁ ବାଧ୍ୟ ହେବେ। ଆଜି ବହୁତ ବିଜି ରହିବେ। ବିଭିନ୍ନ କାମକୁ ଆଜି କରିବାରେ କରିବାରେ ସମୟ ଆପଣଙ୍କର ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗରିବମାନଙ୍କୁ ଆଜି କିଛି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Justice card, the Page of Swords, the Nine of Wands। ନ୍ୟାୟ ମିଳିବ, ଖୁସି ରହିବେ। ଆପଣଙ୍କର ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଅତି କ୍ଲୋଜ୍ ରିଲେସନଙ୍କ ସହିତ, ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବି ଆଜି ଟାଇମ୍ କଟେଇବେ। ପିତାମାତା ମାନେ ପିଲାମାନଙ୍କ ସହିତ ବି ସୁନ୍ଦର ଟାଇମ୍ କଟେଇବେ। ପିଲାମାନଙ୍କର ସୁଖ ବି ଆଜି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। କ୍ରିଏଟିଭ୍ ୱେରେ ସବୁ କାମ କରିବେ। ଆପଣଙ୍କର ପେଜ୍ ଅଫ୍ ସୋର୍ଡସ୍, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଜଷ୍ଟିସ୍ କାର୍ଡ଼, ନ୍ୟାୟ ତ ଆପଣଙ୍କୁ ଆଜି ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ 5ଟା ପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Devil card, Nine of Pentacles, the Tower card। ଆଜି କୌଣସି ଏକ ବଡ଼ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଆଲର୍ଟ ରହିବେ, କେୟାରଫୁଲ୍ ରହିବେ, କେୟାରଲେସ୍ ହେବେ ନାହିଁ। ଆପଣଙ୍କର ନିଜ ଲୋକଙ୍କୁ ନେଇକି ଆଜି ଚିନ୍ତିତ ରହିବେ। ଖାଇବା ପିଇବା, ଘର ଲୋକ, ଏଇସବୁ କାମ କରିବେ। ଆଜି ରୋଷେଇ ଘରେ ଥିଲାବେଳେ ଆଲର୍ଟ ରୁହନ୍ତୁ। ଯେତେବେଳେ ସବୁ ରୋଷେଇ କରୁଛନ୍ତି, ଛାଡ଼ିକି ଯାଆନ୍ତୁ ନାହିଁ। ପୋଡ଼ିଯିବା, ଭାଙ୍ଗିଯିବାର, କିଛି ନଷ୍ଟ ହେବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପଇସା ଦେଲାବେଳେ ଗଣାଗଣି କରିକି, କାଉଣ୍ଟ କରିକି ଆପଣ ଠିକ୍ ଭାବରେ ଡିଲ୍ କରନ୍ତୁ, ନଚେତ ଆଜି କିଛି ମିଷ୍ଟେକ୍ କରିଦେବେ, ଯାହାଦ୍ୱାରା କି କିଛି ଲସ୍ ହେବ। ଅବଶ୍ୟ କୌଣସି ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣ ଆଜି ଗାଈକୁ କିଛି ଶାଗ ଖାଇବାକୁ ଦିଅନ୍ତୁ କିମ୍ବା ଘାସ ବି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Hierophant, the High Priestess, Eight of Wands। A card indicate କରୁଛି ଆପଣଙ୍କର ପାଇଁକି ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ମିଳିବ। ଇମେଲ୍ ମିଳିପାରେ କିମ୍ବା ଆପଣଙ୍କୁ କୌଣସି ମେସେଜ୍ ମିଳିବ, ଯେଉଁଟାକି ଆପଣଙ୍କର କିଛି କାମକୁ ଆପଣ ଆଲର୍ଟ ରହିକି ସଜାଡ଼ି ଦେବେ। ଫାଇନାନ୍ସ ଦିଗ ଭଲ ହେବ, ଆଜି ଭଲ ଟ୍ରାଞ୍ଜାକ୍ସନ୍ ହେବ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆପଣଙ୍କୁ ଆଜି ବହୁତ ବଢ଼ିଆ ରେସ୍ପନ୍ସ ମିଳିବ। ସେ ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଇସ୍ୟୁ ତ ଆଜି ଓଭର ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଯଦି କାହାକୁ ସାକ୍ଷାତ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ କରନ୍ତୁ। ଆପଣଙ୍କ କଥାର ଆଜି ଓଜନ ରହିବ। ଆପଣଙ୍କର ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ, ଖୁସି ରହିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କେହି ବ୍ୟକ୍ତି ଆପଣଙ୍କୁ ପରିଶାନ କରିପାରନ୍ତି କିମ୍ବା ଆପଣ ଆଜି ବିରକ୍ତ ଲାଗିବ କାହାକୁ କହିପାରନ୍ତି। ଆଜି ଆପଣଙ୍କର ଯାତ୍ରା ଯଦି କରୁଛନ୍ତି, ଜଗି ରଖିକି କରିବେ। ଆପଣଙ୍କୁ କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ପକେଟ୍ ମାରୁ ପ୍ରତି ସାବଧାନ ରହିବେ। ଓଲ୍ଡ ପର୍ସନ୍ ଗୋଡ଼ ଖସିଯିବାର ପସିବିଲିଟି ଅଛି। ବାଥରୁମ୍ରେ ଥିଲାବେଳେ କିମ୍ବା ଧାଁ ଧପଡ଼ କଲାବେଳେ କେୟାରଫୁଲ୍ ରହିବେ। ମେଡ଼ିସିନ କିଣିପାରନ୍ତି ନିଜ ପାଇଁ କିମ୍ବା ଅଲଗା କାହା ପାଇଁ କି। ଖର୍ଚ୍ଚ ବାର୍ଚ୍ଚ ଆଜି ବଢ଼ିଯିବ। ଅନ୍ନେସେସରି କଥାରେ ପଶିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କାମରେ ରୁହନ୍ତୁ। ଠିକ୍ ସମୟରେ ଖାଇବା ପାଇଁକି, ଶୋଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପରିବା ଦାନ କରନ୍ତୁ। ତୁଳା ରାଶି, Three of Wands, the Queen of Swords, the Six of Pentacles A card indicate କରୁଛି ଆଜି ଆପଣ ଦୂରଦୃଷ୍ଟି ସମ୍ପନ୍ନ କିଛି କାର୍ଯ୍ୟ କରିବେ। ନିଜର କାମକୁ ସୁନ୍ଦର ଭାବରେ କରିବା ପାଇଁକି ଆଜି ମାଇଣ୍ଡରେ ସବୁ ବହୁତ କଥା ଆସିବ। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଏକ ଖୁସି, ଉତ୍ସାହ, ଉନ୍ମାଦନା ଆଜି ଭରିଯିବ ଆପଣଙ୍କ ମନରେ। କିଛି ନୂଆ ଉମଙ୍ଗ ନେଇକି ଆପଣ ଆଜି ଗୋଟେ ନୂଆ ଷ୍ଟେପ୍ ନେବେ। କୁଇନ୍ ଅଫ୍ ସୋର୍ଡସ୍, ଆଜି କୌଣସି ରୟାଲ ଲେଡ଼ି ଆଜି ଆପଣଙ୍କୁ ହେଲ୍ପ କରିବେ ମଧ୍ୟ, କିଛି ଦାନ ପୁଣ୍ୟ ମଧ୍ୟ କରିବେ। ଭଗବାନଙ୍କର ଆଶୀର୍ବାଦ ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣ ଆଜି ସଜାଡ଼ି ଦେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। ବିଛା ରାଶି, Eight of Swords, Eight of Pentacles reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି ପୀଡ଼ା ମିଳିପାରେ, କେଉଁ ଲୋକ ସହିତ କଳି ଝଗଡ଼ା ହେଇପାରେ। କେୟାରଲେସ୍ ପାଇଁକି ଆପଣଙ୍କର ହେଲ୍ଥ ବି ଇସ୍ୟୁ ହେଇପାରେ। କୌଣସି ସାମାନ ଆଜି ଏପଟ ସେପଟ ରଖିଦେବେ, ମିଳିବ ନାହିଁ। ଆଜି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନିଜକୁ ଏକୁଟିଆ ଆଜି ପାଇବେ। କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ହେଉଛି, କୁହନ୍ତି ନା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଆପଣ ହେଲ୍ଥକୁ ବହୁତ କେୟାରଫୁଲ୍ ରଖନ୍ତୁ। ବା କୌଣସି କାମକୁ ନେଇକି କାହା ସହିତ ଯାଉଛନ୍ତି, ମିଟିଂ କରିବା, କିଛି ସାକ୍ଷାତ କରିବା, କିଛି ଡିଲ୍ କରିବା, ବହୁତ କେୟାରଫୁଲ୍ ଯାଆନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Page of Wands, Seven of Pentacles, the Four of Pentacles A card indicate କରୁଛି ଆପଣଙ୍କୁ ଆଜି କିଛି ନୂଆ ଦିଗ ମିଳିଯିବ। କୌଣସି କାମକୁ ଆଜି ନୂଆ ପ୍ରକାର କରିବା ପାଇଁକି ପ୍ରଚେଷ୍ଟା କରିବେ। ଆପଣଙ୍କୁ ଆଜି ଯାତ୍ରା କରିବା, କୌଣସି କାମକୁ କରିବା, ନୂଆ ରୂପରେ କରିବା। ଯେଉଁମାନେ ମାର୍କେଟିଂରେ ଅଛନ୍ତି, ଆଜି ଆପଣଙ୍କର କିଛି କାମ ଆଗକୁ ବଢ଼ିବ। କିଛି ନୂଆ ହ୍ୟାଣ୍ଡେଲ୍ କରିବେ, ନୂଆ କ୍ଲାଏଣ୍ଟ ଆପଣଙ୍କୁ ମିଳିଯିବେ। ମହିଳାମାନେ ଆଜି ପାରିବାରିକ ଲାଇଫ୍ର କିଛି ପରିବର୍ତ୍ତନ କରିବେ। ଖାଇବା ପିଇବା, ରୋଷେଇ ଘର ସାମାନ କିଣିବା, ସମସ୍ତଙ୍କ ଭିତରେ ଗୋଟେ ଖୁସି ଆଣିବା ପାଇଁକି କିଛି ପ୍ରଚେଷ୍ଟା କରିବେ। ତା ସହିତ ଯେଉଁମାନେ ଅଫିସ୍ ମେଣ୍ଟେନ୍ କରୁଛନ୍ତି, ବିଜନେସ୍ ଫିଲ୍ଡରେ ଅଛନ୍ତି, ଅବଶ୍ୟ ଆପଣଙ୍କର ଆଜି ଲାଭ ହେବ। ଆଜି ସୁନ୍ଦର ଭାବରେ କହିକି କାମ ସବୁ କରେଇ ନେବେ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଖାଦ୍ୟ ଆଜି ବହୁତ ଭଲ ମିଳିବ ଆପଣଙ୍କର। ବିଭିନ୍ନ ମନର କଥା ଆଜି ପୂରଣ ପାଇଁକି କିଛି ପଦକ୍ଷେପ ନେବେ। ଏ କଥା କିଛି ନା କିଛି ଗୋଟିଏ ବି କଥା ବି ହେଉ, ମନର କଥା ଆଜି ପୂରଣ ହେବ। କୌଣସି ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 30।
ଆପଣ ଆଜି ଗୁଜୁରାତି, ଲବଙ୍ଗ ଏସବୁ ଖାଦ୍ୟରେ ବ୍ୟବହାର କରନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ମକର ରାଶି, the Knight of Wands, the Knight of Cups, the Chariot card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କାମକୁ ବହୁତ ଉଚ୍ଚ ଲେବୁଲର କାମ କରିବେ। ଅଫିସରେ ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। ଯାତ୍ରା ଯଦି କର୍ମକୁ ନେଇକି କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଯାହା ସହିତ ସାକ୍ଷାତ କରିବେ, ଆଜି କୌଣସି ଧୋକାବାଜି ଲୋକ ସହିତ କନେକ୍ଟ ହୋଇପାରନ୍ତି। ଦେଖିକି ବିଚାର କରିକି ଆଲର୍ଟ ହେଇଯିବେ। ଯଦି ଆପଣଙ୍କୁ କିଛି ଅସୁବିଧାରୁ, କିଛି ଲସ୍ରୁ ଆଜି ସେଭ୍ ହେଇଯିବେ। ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ବହୁତ ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କର କୌଣସି ଦିଗକୁ ନେଇକି ଆଜି ଆପଣ ସଜାଡ଼ିବା ପାଇଁକି ଏକ ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କର ନୂଆ ରୂପରେ ହେବ। ଆଜି କର୍ମକୁ ନେଇକି ଯାତ୍ରା ଯେଉଁ କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, the Queen of Pentacles, the Page of Cups। ଶୁଭ ସମ୍ବାଦ ମିଳିବ। ଆପଣଙ୍କ ମନକୁ ଛୁଇଁଲା ଭଳି କୌଣସି ବ୍ୟକ୍ତି ଆଜି ଛୁଇଁଯିବେ। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ମହିଳା ଲୋକ, କିଛି ଗୁରୁତ୍ୱପୂର୍ଣ୍ଣ ଲୋକ, ଅଫିସରେ ବସ୍ ହେଇପାରନ୍ତି କିମ୍ବା ଆପଣଙ୍କର କୌଣସି ଉଚ୍ଚ ଲୋକ, ରିଲେଟିଭ୍, ଆଜି ତାଙ୍କଠାରୁ ସ୍ନେହ ଆଶୀର୍ବାଦ ବି ମିଳିବ। ଆପଣଙ୍କର ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଉଚ୍ଚ ଚିନ୍ତାଧାରା ଆଜି ଉଚ୍ଚ କର୍ମ ଆଡ଼କୁ ପ୍ରେରଣା ଦେବ। ଆପଣଙ୍କର ଆଜି କିଛି ନଷ୍ଟଭଷ୍ଟ ହେଉଥିଲା କିମ୍ବା କିଛି ନେଗେଟିଭ୍ ଏନର୍ଜି ସହିତ କନେକ୍ଟ ଥିଲେ, ଆଜି ସେଇଥିରୁ ମୁକ୍ତି ମିଳିବ। କିଛି ଭାଙ୍ଗି ନଷ୍ଟ ହେଇଥିଲା, ଆପଣ ତାର କହୁଥିଲେ କେମିତି ମ୍ୟାନେଜ୍ ହେବ, କ'ଣ ହେବ, କେଉଁଠୁ ଆସିବ ଅର୍ଥ, କେମିତି କାମ ବଢ଼ିବ, ଆଜି କିଛି ନା କିଛି ବାଟ ଆପଣଙ୍କୁ ମିଳିଯିବ। ଭାଗ୍ୟ ବି ସାଥୀ ଦେଉଛି, ଭଗବାନଙ୍କର ବି ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ କିମ୍ବା ଆଖୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମୀନ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Two of Swords, Two of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କୌଣସି ଲୋକ ଦୂରେଇ ଯାଇପାରନ୍ତି, ଆପଣଙ୍କର କିଛି ସାମାନ ଭାଙ୍ଗି ଯାଇପାରେ। ଆପଣ ଭାବିଚିନ୍ତିକି କାମ କରିବେ। ଅବଶ୍ୟ ଅର୍ଥ କିଛି ମିଳିବ। ରିସର୍ଚ୍ଚ କରିବେ, କିଛି କଥାକୁ ଜାଣିବେ, ଆଜି ଆପଣଙ୍କର କିଛି ଚେଞ୍ଜ ହେବ, କିନ୍ତୁ ହେଲ୍ଥର ବହୁତ କେୟାର ନେବେ। ଗୋଟେ ଭଲ ହେଲେ ଗୋଟେ ମନ୍ଦ, ଆଜି ଦୁଇଟା ଯାକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କୁ ଆଜି ନିଦ ବି ଠିକ୍ ଭାବରେ ହେବନି, କିଛି କଥା ଫିଲ୍ କରିପାରିବେ, ଆଜି ସ୍ୱପ୍ନ ବି ଦେଖିବେ। କୌଣସି କଥାକୁ ନେଇକି ଆଜି ଗୋଟେ ଆଜି ସତ୍ୟ ସହିତ ପହଞ୍ଚିବେ, ସାମ୍ନା କରିବେ। ସତ୍ୟ ହେଉଛି ବହୁତ କଷ୍ଟଦାୟକ ଥାଏ। ଆପଣ ତାକୁ ଡିଜର୍ଭ କରିବେ କି ତାକୁ ତାର କିଛି ବାହା କରିବେ ବାଟ, ସେଇଟା ସେଇ ସମୟରେ ଆପଣଙ୍କର ଚିନ୍ତାଧାରାକୁ ନେଇକି କିଛି ଜାଣିପାରିବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ, ନହେଲେ କିଛି ଡିଷ୍ଟର୍ବ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ, ଗୁଜୁରାତି ଆଜି କିଛି ପ୍ରସାଦରେ ବ୍ୟବହାର କରନ୍ତୁ ଆଉ ଦାନ ବି କରନ୍ତୁ, ଆଶୀର୍ବାଦ ମିଳିବ।